तो डर नहीं, मर्द को दर्द नहीं होता। मैं नहीं डरता तुमसे, मैं नहीं डरता हूँ, मैं नहीं बताऊंगा। ବହୁତ ବୁରା ଦେଖୁଛୁ ନା ଭିତରେ? ଦେଖ ଦେଖ, ମୋର ଦେଖ, ସତ କଥା। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ବ୍ଲଗ୍କୁ। ଆଜି ଆସିକି ହେଇଗଲାଣି ବୋଧହୁଏ ମାସେ ହେଇଗଲାଣି ମୁଁ ଘରୁ ଆସିକି ବର୍ତ୍ତମାନ ପୁନେରେ ଜବ୍ ପାଇଁ ଗୋଟେ ମାସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଜାଣିଛ, ସବୁଦିନ ପରି ଘରକୁ ତ ମିସ୍ କରୁଛି। ବାପା, ବୋଉ ଆଉ ତମ ଭାଉଜ ଗୀତାଞ୍ଜଳି, ସମସ୍ତଙ୍କୁ ମିସ୍ କରୁଛି। ଘର ପାଖରେ ଯେତିକି ପିଲାମାନେ ସମସ୍ତେ, ମାନେ ମୋ ଫ୍ୟାମିଲି ଆଉ ଆମ ଘର ଲୋକ ମୋ ପାଇଁ ମୋ ଜୀବନ। ଖାସ କରିକି ମୋ ପୁତୁରା ଝିଆରୀ ମାନେ, ସେମାନେ ବହୁତ ମାନେ ମନେ ପଡ଼ୁଛନ୍ତି ଆଜି ବର୍ତ୍ତମାନ। ମାନେ କୁହନି, ମୁଁ ସକାଳୁ ଉଠିକି ବସିଛି। ବର୍ତ୍ତମାନ ଆଜି ହେଲାଣି 10ଟା 11ଟା। ଆଜି ବହୁତ ମନେ ହେଉଛି ଟିକେ ମାନେ ସମସ୍ତଙ୍କ ସହିତ କଥା ହେବା ପାଇଁ। ତ ବର୍ତ୍ତମାନ ମୁଁ କ'ଣ କରିବି, ସମସ୍ତଙ୍କ ଘର ଲୋକଙ୍କୁ କଲ୍ କରିବି, ସମସ୍ତଙ୍କ ସହିତ କଥା ହେବି। ମାନେ ମନ ଟିକେ ଭଲ ଲାଗୁନି ଆଜି, କାହିଁକିନା ରାକ୍ଷୀ ପୂର୍ଣ୍ଣମୀଟା ଥିଲା କାଲି। ଆଉ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣମୀ ମୁଁ ଘରେ ଥିଲେ ମୋ ଭଉଣୀ ହେରିକା ସମସ୍ତେ ଆସନ୍ତି ଘରକୁ ଆଉ ଆସିକି ରାକ୍ଷୀ ବାନ୍ଧିକି ଯାଆନ୍ତି। ତ ସେଥିପାଇଁ ବହୁତ ମନ ଦୁଃଖ ହେଉଛି, କାହିଁକିନା ଆଜି ମୋ କାଲିଠୁ ମୋ ହାତରେ ରାକ୍ଷୀ ନାହିଁ, ହାତ ଖାଲି। ଅବଭିୟସଲି ସମସ୍ତେ ଜାଣିଥିବ, ତମର ଭାଇ ଭଉଣୀର ସମ୍ପର୍କ ଗୋଟେ ଅଲଗା ପ୍ରକାର, ଘର ଲୋକଙ୍କ ସହିତ ସମ୍ପର୍କ। କାହିଁକିନା ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି। ଇନଷ୍ଟା ସ୍କ୍ରୋଲ୍ କରିଛି, ସବୁ ଭାଇ ଭଉଣୀମାନେ ଖାଲି ରାକ୍ଷୀ ବାନ୍ଧିବା ପାଇଁ ଆସୁଛନ୍ତି। ସମୟ ଥିଲା ଆମେ ବି ଏମିତି କରୁଥିଲୁ, ଆଉ ସମୟ ବର୍ତ୍ତମାନ ପଇସା କମେଇବାକୁ ଆସିକି ଆମେ ବାହାରେ ମାନେ ନିଜ ଘର ଲୋକଙ୍କ ପାଇଁ, ମାନେ ନିଜ ସ୍ୱପ୍ନ ପଛରେ ଯାଇ ଯାଇ ଘର ଲୋକଙ୍କୁ ଆଉ ହେଉଛି ନିଜ ଲୋକଙ୍କୁ ପଛରେ ଛାଡ଼ି ଦେଇକି ପଳେଇ ଆସୁଛୁ ଆମେ। ତ ମୁଁ ଯେତିକି ଜାଣିଛି, ପ୍ରାୟ 80% ଲୋକ ମୋ ପରି ଅଛନ୍ତି, କାହିଁକିନା ସମସ୍ତେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ଘର, ଭାଇ ଭଉଣୀ, ବାପା ମାଆଙ୍କୁ ଛାଡ଼ି ଅଲଗା କେଉଁଠି ଯାଇ ଜବ୍ କରୁଛନ୍ତି। ତ ଏଇସବୁ ମାନେ ମଣିଷ ଜୀବନର ଗୋଟେ ପାର୍ଟ, ଆଉ କିଛି କରିପାରିବାନି। ଲାଇଫକୁ ଆଗକୁ ଭଲ କରିବାକୁ ହେଲେ ସବୁ ସହିବାକୁ ପଡ଼ିବ। ଆଉ ମାନେ ଆଉ ବର୍ତ୍ତମାନ ଏତେ ବ୍ଲଗ୍ ଆସିପାରୁନି। ଆପଣମାନେ ଯେମିତି ରେଗୁଲାରଲି ଆମ ଦୁଇ ଜଣଙ୍କୁ ସାଙ୍ଗରେ ଦେଖୁଥିଲେ, ଘର ଲୋକଙ୍କ ସାଙ୍ଗରେ ଦେଖୁଥିଲେ, ଆସିପାରୁନି। ବଟ୍ ମୁଁ ଏପଟେ କାମରେ ଟିକେ ବ୍ୟସ୍ତ ହେଇଯାଉଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। ବଟ୍ ଆଜି ସମସ୍ତଙ୍କ ପାଖକୁ ମୁଁ କଲ୍ କରିବି, ଭିଡ଼ିଓ କଲ୍ କରିବି, ସମସ୍ତଙ୍କ ସହିତ କଥା ହେବି, ବହୁତ ସାରା କଥା ହେବି। ଆଜି କିଛି କରିବାର ନାହିଁ, କାମ ନାହିଁ, ତ ସମସ୍ତଙ୍କ ସହିତ ଖାଲି କଲ୍ରେ କଥା ହେବାର ଅଛି। ଆଉ ହଁ, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଗୀତାଞ୍ଜଳିଙ୍କ ସହିତ, ବୋଉଙ୍କ ସହିତ କିଛି ସ୍ପେଶାଲ୍ ମୋମେଣ୍ଟସ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିନଥିଲି। ମୁଁ ଭିଡ଼ିଓ ରେକର୍ଡ଼ କରିଥିଲି ଆଉ ସେଗୁଡ଼ାକ ବହୁତ ମାନେ ଏତେ ଫନି ମୋମେଣ୍ଟସ୍ ହେଇଛି ନା, ମୁଁ ଟିକେ ଆଗରୁ ଦେଖୁଥିଲି, ଦେଖିକି ମାନେ ମୁଁ ବହୁତ ଖୁସି ହେଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ ସେ ଭିଡ଼ିଓଟିକୁ। ତ ବର୍ତ୍ତମାନ ପାଇଁ ମୁଁ ସେ ଭିଡ଼ିଓଟିକୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ନୂଆ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିଦେବେ ଭିଡ଼ିଓଟିକୁ। ପ୍ଲିଜ୍ ଏଇ ଭିଡ଼ିଓଟାକୁ ଟିକେ ଭଲ ପାଇବା ଦିଅନ୍ତୁ, କାହିଁକିନା ମୋର ବହୁତ ପୁରୁଣା ଦିନର ଭିଡ଼ିଓ ଏଇଟା ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବଞ୍ଚାଅ, ଛାଡ଼ି ଦିଅ ମତେ।
ବଦମାସି କାହିଁ ହଉଛ ତମେ?
ତୁ ଆପୁଡ଼ି ବୋଲି ମୁଁ ଜାଣିଥିଲି ନାଇଁ।
ଆମ୍ପୁଡ଼ି ନାହିଁ, ବିଲେଇ ଆମ୍ପୁଡ଼ି ଦେଇଛି।
ବିଲେଇ ତୁ ତା କଟା କଟା ସାମ୍ପୁଡ଼ିଛି ମତେ।
କାଟ ସାମ୍ପୁଡ଼ି କୁକୁଡ଼ା ନେଇ ପଳା।
ତୁ ଏଠି ମୋର କାଇଁ ରକ୍ତ ବାହାର କଲୁ? ଥା, ମୋର କାଟୁଛି। ପୁଛି ଦେ, ପୁଛି ଦେ, ପୁଛି ଦେ।
ମା, କେତେ ରକ୍ତ।
ଗୋଟେ କିଛି ଗୋଟେ ଆଣି ପୁଛି ଦେ।
ନା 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 ନା, ରକ୍ତ ପୁଛନ୍ତିନି, ଇନଫେକ୍ସନ, ମ୍ୟାଲେରିଆ ହେଇଯିବ।
ରକ୍ତଟା ଛିଡ଼େଇ ଦେଇ ମ୍ୟାଲେରିଆ।
ନା, ମ୍ୟାଲେରିଆ ହେଇଯିବ।
ପୁଛି ଦେଇକି ମୁଁ ଦେଖଉଛି ମୋର କଣ ଛିଡ଼େଇଛି।
ଶୁଣ, ମେସେଜ ଆଇଛି।
ପୁଛି ଦେଇ ଦେଖେଇ ମୋର କଣ ଛିଡ଼େଇଛି।
ହେଇ ହେଇ ହେଇ, ଲୋ ଲୋ, ରକ୍ତ ଲାଗିଗଲା।
ଦେଖ ଦେଖ, କଣ କରୁଛି ମୋର ଅବସ୍ଥା ଦେଖ ଦେଖ।
ତାହେଲେ ଏଠି ଟିକେ ଦେଖୁନି କେତେ ରକ୍ତ।
ଶୁଣ, ମେସେଜ ଆଇଛି ବାଲେଶ୍ୱର ଆଉ ହଉଛି ମୟୂରଭଞ୍ଜ।
ମୋ ଜଳୁଛି।
ତମ ସ୍କିନ୍ ପତ୍ର ସେଇଟା ହଁ, କିନ୍ତୁ
ଭାଇ, ମୋ ସ୍କିନ୍ ଟା ପୁରା ବହୁତ ଗୋରା, ଦେଖୁଛୁ ନା ଭିତରେ? ଦେଖ ଦେଖ, ମୋର। ଦେଖ, ସତ କଥା ମୁଁ କହୁଛି ଏ କଥା ଗୋଟେ, ମୁଁ ଏତିକି ଗୁରା।
ଏହେ ଏହେ ଏହେ।
ଦେଖ ଗାଇସ୍, ମୋ ଏଇ ସ୍କ୍ରିନ୍ଟା ଦେଖ, ମୋ ଭିତରେ ସ୍କ୍ରିନ୍। ଇଏ ଛାଲ କାଟିଦେଲା ସିନା, ମୁଁ ହେଲି ଏତିକି ଗୋରା। ମୋ କହିବା ଅନୁସାରେ ମୁଁ ଟିକେ ଉପରେ ଖରାରେ ବୁଲି ବୁଲି ମୋର ଟିକେ ଏଭଳିଆ କଳା ହେଇଯାଇଛି। କିନ୍ତୁ ଦେଖ, ମୋ ଭିତରେ ସ୍କ୍ରିନ୍ଟା ଦେଖ। ଇଏ ମୋ ଭିତରେ ସ୍କ୍ରିନ୍ଟା ଯେଉଁ ଛାଲ କାଟି ଦେଇଛି, ଭିତରେ ସ୍କ୍ରିନ୍, ଇଏ ଉପରେ ସ୍କ୍ରିନ୍ ମୁଁ ଏକା। ମାନେ ମୁଁ କଳା ନୁହେଁ, ମୁଁ ଖାଲି ଟିକେ ମାନେ ମୋ ଉପରେ ରଙ୍ଗ ଦେଲା ରଙ୍ଗ କ୍ରିକେଟ ଖେଳି ମୋ ରଙ୍ଗ ଦେଲା ରଙ୍ଗ ଗୋଟେ ଲେୟର ଚଢ଼ି ଯାଇଛି।
ବିଲରେ କି?
ବିଲରେ ତ ଯାଇନି।
କେତେବେଳେ ଆଇନୁ ତମେ ଜାଣିନ କେତେବେଳେ ଯାଇଥିନି।
ଚୁଟିଟା ନ ରହିକି ଗଡ଼ବଡ଼ ହଉଛି।
ଆଉ ଟାଣିତେ ବଢିଆ ହୁଏ ନା।
ଏଇଟା ମୁଠେଇକି ଏଇ ଅଣ୍ଟା।
ମୁଁ ଏଇଠି କୁଆଡ଼େ ଯାଆନ୍ତି। ଇଏ ଯେତେବେଳେ ବେଙ୍ଗଲୋର ଯାଇଥିଲା, ମୁଁ ଜାଣି ଶୁଣି ମୁଁ ଏର ଟ୍ରିମିଂ ମାରିଦେଇଥିଲି। ମୁଁ ଇଏ ଆଇଲା ମୋ ଚୁଟି ଟାଣିବା, ସେଥିପାଇଁ ମୁଁ ଜାଣି ଶୁଣି ମୁଁ ଇଏ କରିଦେଲି।
ମୁଁ ଯାଇ ପହଞ୍ଚିନି, ପହଞ୍ଚିବା ପୂର୍ବରୁ ନା। ମାନେ ମୁଁ ଯୋଉଦିନ ତା ସେଇଦିନ ଟ୍ରିମର ମାରିଦେଇ ଆଇଲେ ଯାଇକି, ମାନେ ଏଇଭଳିଆ ନଣ୍ଡା ହେଇଗଲା।
ଯୋଉଦିନ ପହଞ୍ଚିଲୁ ସେଇଦିନ।
ମାନେ କେତେ ଡରୁଛନ୍ତି ମତେ, ଡରୁଛ ନା?
ଆଥୁ।
ମତେ ଚୁପ ପକେଇ, ମତେ ଚୁପ ପକେଇ, କାହିଁ ଚୁପ ପକେଇଲ ପୁଅ?
ଏଠି ତ ଛାଲ କାଲ ପୁଣି ଏଠି ଛାଡ଼ିବ ନା।
କାହିଁ ଚୁପ ପକେଇଲ?
କୋଉଠି ଛାଲ କାଢାଯିବ?
ଆ।
ପୁଅ, ଡରୁଛ ନା ଡରୁନ କୁହ?
ना, ମୁଁ ତ डरनी तो डरनी। मर्द को दर्द नहीं होता। मैं नहीं डरता तुमसे, मैं नहीं डरता हूँ, मैं नहीं बताऊंगा।
କଣ ଡରୁଛ ନା ଡରୁନ କୁହ? ହଁ, ଡରୁଛ ନା ଡରୁନ? କହୁନ।
ମୁଁ ଡରୁଛି।
ଜୋରେ ନିଲ ଟିକେ ମୋବାଇଲ ଏଠି ଘୁଞ୍ଚାଣ।
ଜୋରେ କହ, ଜୋରେ।
ଡରୁଛି ଯା।
ଦେଖିଲ, ଡରିଛନ୍ତି ମତେ, କି ଲଜ୍ଜା କଥା। ମୁଁ ତମକୁ ଡରିବି, ତମେ ମତେ ଡରୁଛ? ମତେ ଡରୁଛ? ମମି।
କିଏ କାହାକୁ ଡରୁଛି?
ବୋଉ କଥା କହିଲି।
କିଏ କାହାକୁ ଡରୁଛି?
ଦେଖ ମତେ।
କିଏ କାହାକୁ ଡରୁଛି? କିଏ କାହାକୁ ଡରୁଛି? କିଏ ଡରୁଛି?
ମୋ ମମି।
କିଏ ଡରୁଛି?
ମୋ ହାଡ଼ ଭାଙ୍ଗି।
କିଏ ଡରୁଛି? କିଏ ଡରୁଛି? କିଏ ଡରୁଛି? କହ କହ, କିଏ ଡରୁଛି? କହ, କିଏ ଡରୁଛି?
ମୋ ହାତ।
ଓ।
ଏଇ ମୁଦିଟା ଏଇ ସାଇଡରେ ଅଛି ଜାଣିଛ, ମୋ ହାଡ଼ ଭାଙ୍ଗି।
ତୁ ମୋର ଏଠି ଛାଲ
ତାଙ୍କ ମା ହାଡ଼ ଭାଙ୍ଗିଦେଲ ତମେ।
ମୋ ହାତଟା ଏଇଠି ଦେଖ ନେଲୁ। ମୁଁ ତ ବଢିଆ ଜିନିଷ ଦେଖାଉଛି। ଏଇଠି ଦେଖ, ଏଇଠି ଦେଖ, ଏଇ ହାତଟା ଦେଖ, ପୁରା ପ୍ଲେନ୍ ହେଲା। ଏଇ ହାତଟା ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଏସବୁ ଖାଲି ନଖ। ଏଇ ରଙ୍ଗ ଜାବୁଡ଼ିକି ଏଇ ଖାଲି ଖାଲି ରାମ୍ପୁଡ଼ିଆ ଜାଗା।
ଶୁଣ, ମୋ କଥାଟା ଶୁଣ। ତମେ ଯେତେବେଳେ ମତେ ମାରୁଛ ନା ନିଲୁ କହୁନା, ମତେ ମାରି ଜାଣିଛ ନା?
ଦେଖୁଛୁ କେତିକି ଜାଗା।
ମାନେ ଏଇଟାକୁ ଏଇଭଳିଆ ଧରିକି, ଏମିତି ଧରିକି ଏମିତି ପୁରା।
ଏଇ ଦେଖ, ଏଇ ଦେଖ। ଦେଖ। ଇଏ ଦେଖାଯାଉଛି ନା, ଏଟା କି ଜାଣେ।
ନା, ତମ କଥା ସଇଲା, ମୋ କଥା ଶୁଣ ନିଲୁ, ମୋ କଥା ଶୁଣ। ସେ ଏଇଠିକି ମାର ସଦାବେଳେ ଏଇଟା ଧରି ନା ଏମିତି ରଗଡ଼ି ଦେବେ ଜୋରେ ଧରିକି ସେଇଠି କାମୁଡି ପକେଇବେ। ଆଉ ମୁଁ କଣ ମାରିବି ନା? ସ୍ୱାମୀ ଯେହେତୁ ଦେବତା, ସ୍ୱାମୀକି ହାତ ଉଠାଥିଲି, ସ୍ୱାମୀକି ହାତ ଉଠାଥିଲି, ମୁଁ ଆଉ କଣ କରିବି? ସେ ମୁଡି ଦଉଛି।
ସତରେ ଏଟା କେତେ ଦାଗ, ଏଇ ଦେଖୁଛୁ ନା କେତେ ଦାଗ, ସବୁ ନଖ ଦାଗ ଦେଖୁଛୁ ନା ଏଇ ନଖ ଦାଗ ଦେଖୁଛୁ ଯେ ମୁଁ ଦେଖାଉଛି।
ଭଲ ଭଲ।
ଚିମୁଡୁଛ ବୋଲି କାମୁଡୁଛ ବୋଲି ଦାଗ।
ନଖ ଦାଗ।
ଏବେ ରୁଦ୍ର ଭାଇଙ୍କ କଥା କିଏ ବୁଝିଛ?
କିଛି କଥା ହେଇନି। କିନ୍ତୁ ମୁଁ ଜାଣିଛି, ଟିଙ୍ଗାବାବୁ ପୁଲିସ ସାଙ୍ଗରେ କଥା ହେଲେ ତାଙ୍କୁ ସବୁ କିଛି ବୁଝେଇଦେବେ।
ଯାଇଥିଲି
ୟାକୁ ଖାଇଛି, ଖଟା ପାଣି ଖାଇନି, ବିଲର କାମ।
ବହୁତ ବଡ଼ ଅପମାନ ହେଇଛି।
ଆଉ କେତେଟା ଅଛି ଖାଇବା?
ଆହୁରି ଅଛି ଢେର।
ଅପମାନ କରନି। ତମେ ତ ଜାଣିଛ ସେ କେମିତି ଛୋଟ ଛୋଟ କଥାରେ ରାଗିଯାଏ।
ମୋର ସ୍ପେଶାଲ ଫୁଚକା ଗୋଟା 10 ଟଙ୍କା। 10 ଟଙ୍କାରେ ବାପା ତିନିଟା ଗଣ୍ଠି ପେଟରେ ଦଉଛନ୍ତି ନା, ମୁଁ ଦେବି ଗୋଟା 10 ଟଙ୍କା।
ଘରେ ଆଣିକି ବନେଇକି ପୁରା ଦଉଛ ନା ସେଇ ଦେଶରୁ?
ତମେ